ଆଜି ଶୁକ୍ରବାର ପାଇଁ ଘରକୁ ଆଇଁଷ ନ ଆସି ଦେଶୀ ଖଡ଼ା କେଉଁଠି ମିଳିଲା, ଘରକୁ ନେଇ ଆସିଥିଲେ। ତ ତାକୁ ଦେଖିକି ବି ମଧ୍ୟ ଲୋଭ ସମ୍ଭାଳି ହେଲାନି, କିନ୍ତୁ ଆଜି ହିଁ ତୋଳା। ତ ଦେଖିବାକୁ ପୁରା ଛନଛନିଆ ଶାଗ ଗୁଡ଼ା। ତ ମୁଁ ତାକୁ ସବୁ ସାଇଡ଼୍ କରିଦେଲି, ତା'ର ପତ୍ର ସବୁ ବାହାର କରିନେଲି, ତା ସହିତ ଖଡ଼ାକୁ ମଧ୍ୟ ଗୋଟେ ସାଇଡ଼୍ କରିନେଲି। ତ ଆଜି ଭାବିଲି ଆକୁ ଟିକେ ଖଡ଼ା ତରକାରୀ କରିବା ପାଇଁ। ଖଡ଼ା ତରକାରୀ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ, ପଖାଳ ଭାତ ସହିତ ତ ସବୁଠୁ ବେଷ୍ଟ। ତ ଏଇଠି ମୁଁ ଦେଖନ୍ତୁ ଛୋଟ ଛୋଟ ପିସ୍ କରିକି ଏଥିରେ ଖଡ଼ା, ଆଳୁ, ସାରୁ, ଟମାଟୋ, ବାଇଗଣ, ବୋଇତାଳୁ ସବୁ କାଟିକି ଗୋଟେ ପ୍ଲେଟ୍ରେ ସଜାଡ଼ିକି ଧୁଆ ଧୁଇ କରି ରେଡ଼ି କରି ରଖିନେଲି। ଏଠି ମସଲା ପାଇଁ ମୁଁ ଏଠି ବାଟିଛି ବୋଇତାଳୁ ମଞ୍ଜି, ତା ସହିତ ବାଦାମ, ଜିରା ବାଟିକି ଗୋଟେ ସାଇଡ଼୍ରେ ରଖିନେଇଛି। ଏପଟେ ଜିରା, ସୋରିଷ, ରସୁଣ ତାକୁ ବାଟିକି ଗୋଟେ ପଟେ ସାଇଡ଼୍ କରି ନେଇଯାଇଛି। କଡ଼େଇ ମୋର ଗରମ ହେଇଗଲା ପରେ ସେଥିରେ ସୋରିଷ ଫୁଟେଇଦେଲି। ସୋରିଷ ଫୁଟିଗଲା ପରେ ଯେଉଁ ଅଦା ବାଦାମକୁ ବାଟିଥିଲି ତାକୁ ମଧ୍ୟ ପ୍ରଥମେ ଟିକେ କଷି ନେଲି, କାରଣ ତା ଅଦା ସ୍ମେଲ୍ ଯିବା ପାଇଁ। ସେଥିରେ ଦେଇଦେଲି କାଶ୍ମୀର ଲାଲ ମିର୍ଚି, ତା ସହିତ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ କଷି ନେଲି। ସେ ଟିକେ ମସଲା କଷି ହେଇସାରିଲା ପରେ ଜିରା, ସୋରିଷ, ରସୁଣ ଯେଉଁ ବାଟିଥିଲି ତାକୁ ଟିକେ ଦେଇକି ମଧ୍ୟ କଷାକଷି କରିଦେଲି। ସେ ଟିକେ କଷି ହେଇଗଲା ପରେ ସେଥିରେ ମୁଁ ଅଳ୍ପ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ, ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ତାକୁ ଦେଇକି ଭଲ ଭାବରେ ଟିକେ କଷାକଷି କରିସାରିଲା ପରେ ଯେଉଁ ସବୁ ପରିବାକୁ କାଟିକି ରଖିଥିଲି ସେଥିରେ ସବୁ ଦେଇଦେଲି। ଦେଇସାରିଲା ପରେ ତାକୁ ଟିକେ ଏପଟ ସେପଟ କରିନେଲି। କରିସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ଯେହେତୁ ଏଇଟା କଷି ପାକଳ ହେଇନି, ଖଡ଼ାଟା ଟିକେ ଖାରିଆ ଲାଗିଥାଏ, ସେଥିରେ ମୁଁ ଟିକେ ଚିନି ବି ମଧ୍ୟ ଦେଇଦେଇଛି ଟିକେ ଟେଷ୍ଟ ଆଣିବା ପାଇଁ। ତାକୁ ଏପଟ ସେପଟ କରିନେଲି। କରିସାରିଲା ପରେ ସିଝିବା ପାଇଁ ମୁଁ ଏଠି ପାଣି ଦେଇଦେଲି। ପାଣି ଦେଇଦେଇକି ତାକୁ 5ରୁ 10 ମିନିଟ୍ କଭର୍ କରିନେଲି, ଯେହେତୁ ସିଝିବ, ଖଡ଼ାଟା ସିଝିଲେ ହିଁ ଟେଷ୍ଟ ଲାଗିବ। ତ ମଝିରେ ଚେକ୍ କରିନେଲି, ମୋର ଖଡ଼ା ଭଲ ଭାବରେ ସିଝିଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ଟ୍ରାଏ କରନ୍ତୁ ଆପଣ।